ନମସ୍କାର, welcome to Odisha Government Job Alert। ତ ଏଇଠି ସିକ୍ୟୁରିଟି ଗାର୍ଡ଼ ପାଇଁକି ନିଯୁକ୍ତି ସୁଯୋଗ ଆସିଯାଇଛି ଆପଣମାନଙ୍କ ପାଇଁ। ନିଜ ନିଜ ଅଞ୍ଚଳରେ ଆପଣମାନଙ୍କର ଏହି ନିଯୁକ୍ତିଟି ରହିଯିବ, ଯେଉଁଟାକି ସାଲେରୀ ଆପଣମାନଙ୍କୁ 22,000 ଟଙ୍କା ମିଳିଯିବ। ଏବଂ ଯୋଗ୍ୟତା କଥା ଦେଖିଲେ, ଆପଣମାନେ ଯଦି ଦଶମ ପାସ୍ କରିସାରିଛନ୍ତି, ତ ସମସ୍ତେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ ବା ସମସ୍ତେ ଏଇ ଜବ୍ ପାଇଁକି ଏଲିଜିବଲ୍ ହେଉଛନ୍ତି। ମିନିମମ୍ କ୍ୱାଲିଫିକେସନ୍ ରହୁଛି, କେବଳ ରହୁଛି ଦଶମ। ଯେଉଁମାନେ ବି ଆପ୍ଲାଏ କରିବେ, ସମସ୍ତେ ଏଇ ଜବ୍ ପାଇପାରିବେ, ଝିଅ ପୁଅ ସମସ୍ତେ। ତା ସହିତ 4900ରୁ ଏଇଠି ଆପଣମାନଙ୍କୁ ଭ୍ୟାକେନ୍ସି ମିଳିଯିବ। ବହୁତ ସାରା ଭ୍ୟାକେନ୍ସି ଆସିଯାଇଛି। ତ ନୋଟିଫିକେସନ୍ ମଧ୍ୟ ଆସିସାରିଛି, କେମିତି ଆପଣମାନେ ଆପ୍ଲାଏ କରିବେ, ଷ୍ଟାର୍ଟିଂ ଡେଟ୍ କେବେ ରହୁଛି ଆପ୍ଲାଏର ଏବଂ ଲାଷ୍ଟ ଡେଟ୍ କେବେ ରହିଛି, ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ। ତାପରେ ସିଲେକ୍ଟ ଏଠି ରହୁଛି ଆପଣମାନଙ୍କର ଯାହା ବି ସବୁ ଡିଟେଲ୍ସ, ସବୁକିଛି ଆପଣମାନଙ୍କୁ ଜଣେଇଦେବି ଏହି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଜାଣିପାରିବେ ଡିଟେଲ୍ସ ସବୁ କ'ଣ ରହୁଛି। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା ଡିଟେଲ୍ସ ସବୁ କ'ଣ ରହିଛି। ତା ସହିତ ଆପଣମାନେ କେମିତି ସାଇଟ୍ ଭିଜିଟ୍ କରିବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଜଣେଇଦେବି। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିନେବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୁଗଲକୁ ଆସିସାରିଛି। ଏବେ ମୁଁ ସର୍ଚ୍ଚ କରି ନେଉଛି odishagovernmentjobalert.com। ଦେଖନ୍ତୁ, ଏଠି odishagovernmentjobalert.comର ସାଇଟ୍ ଅଲରେଡ଼ି ଆସିଗଲାଣି। ବର୍ତ୍ତମାନ ମୁଁ ଏଠି କ୍ଲିକ୍ କରି ନେଉଛି। କ୍ଲିକ୍ କଲା ପରେ ଦେଖିପାରୁଥିବେ, odishagovernmentjobalert.comର ସାଇଟ୍ ରହିଛି। ତ ଏଇଠି ଆପଣମାନେ ଦେଖିବା ପାଇଁ କି ପାଇପାରିବେ ଯେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ ଆଭେଲେବୁଲ୍ ଅଛି, ଯେମିତିକି 10th ପାସ୍ ପାଇଁ, +2 ପାସ୍ ପାଇଁ, school job, Odisha government job, central government job, block level job, ଏମିତି ବହୁତ ସାରା ଜବ୍ ସବୁ ଆଭେଲେବୁଲ୍ ଅଛି ଆମର ସାଇଟ୍ରେ। ଆପଣମାନେ ଚାହିଁଲେ ଦେଖିପାରିବେ ସାଇଟ୍ ଭିଜିଟ୍ କରିକି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ଆମର ସାଇଟ୍ ଭିଜିଟ୍ କରିପାରିବେ। ତ ଆମେ ଏବେ କଥା ହେଉଥିଲେ କି ସିକ୍ୟୁରିଟି ଗାର୍ଡ଼ ପାଇଁକି ଆଭେଲେବୁଲ୍ ରହିଛି ପୋଷ୍ଟ ଗୁଡ଼ା, ତ ଯେଉଁଟାକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀ ଯାଉଛି। ମୁଁ ଏଇଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀ ଉପରେ କ୍ଲିକ୍ କରି ନେଉଛି। ତ ଦେଖନ୍ତୁ, ଏଇଠି ଆସିଗଲା ଟୋଟାଲ ଡିଟେଲ୍ସ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର ଯାହା ସବୁ ଜବ୍ ସବୁ ରହିଛି। ଏଇଠି ରହିଛି ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ତ ଆପଣମାନେ ମଧ୍ୟ ଚେକ୍ କରିକି ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଫର୍ଷ୍ଟରେ ରହିଛି IB Security Assistant Executive Recruitment 2025 apply nowର link ରହିଛି। ତ ବର୍ତ୍ତମାନ ମୁଁ ସେଠି କ୍ଲିକ୍ କରି ନେଉଛି। କ୍ଲିକ୍ କଲା ପରେ ଏବେ ଆପଣମାନଙ୍କୁ କହିଦେବି କ'ଣ ସବୁ ଡିଟେଲ୍ସ ରହିଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଆସିଯାଇଛି। ତ ଦେଖନ୍ତୁ, ଏଠି ରହିଲା ଅର୍ଗାନାଇଜେସନ୍ ନେମ୍। ତ ଅର୍ଗାନାଇଜେସନ୍ ନେମ୍ ରହିଛି ଇଣ୍ଟେଲିଜେନ୍ସ ବ୍ୟୁରୋ, IBMHA। Total name ମାନେ ରହୁଛି ପୋଷ୍ଟର। ତ ପୋଷ୍ଟ ଦେଖନ୍ତୁ, ଏଠି କ'ଣ ରହିଛି, ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁକି ଏବଂ ଏକ୍ଜିକ୍ୟୁଟିଭ୍ ପାଇଁକି। ତା ସହିତ ଏଠି ଟୋଟାଲ ଭ୍ୟାକେନ୍ସି ଆପଣମାନଙ୍କୁ ମିଳିଯିବ 4987ଟି ଭ୍ୟାକେନ୍ସି ମିଳିଯିବ ଏବଂ ଜବ୍ର ଲୋକେସନ୍ ରହିଛି ଆକ୍ରସ୍ ଇଣ୍ଡିଆ। ଏଇଠି ଯେତେବେଳେ ଆପଣମାନେ ଆପ୍ଲାଏ କରିବେ ବା ଆପ୍ଲିକେସନର ମୋଡ଼ ଆପଣମାନଙ୍କର ଏଠି ଅନଲାଇନ୍ ହିଁ ରହୁଛି। ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଅଫିସିଆଲ ୱେବସାଇଟ୍ ରହୁଛି, ଯେଉଁଟାକି mhagovernment.in, ଯେଉଁଟାକି ଅଫିସିଆଲ ୱେବସାଇଟ୍। ଆପଣମାନେ ମଧ୍ୟ ଚେକ୍ କରିପାରିବେ ଅଫିସିଆଲ ୱେବସାଇଟ୍। ତ ଏଠି ରିଲିଜ୍ ଡେଟ୍ ରହିଛି 23 ଜୁଲାଇ 2025 ଏବଂ ଷ୍ଟାର୍ଟିଂ ଡେଟ୍ ରହୁଛି ଆପ୍ଲାଏର 26 ଜୁଲାଇ 2025 ଏବଂ ଲାଷ୍ଟ ଡେଟ୍ ରହିଛି 17 ଅଗଷ୍ଟ 2025। ଲାଷ୍ଟ ଡେଟ୍ ରହିଛି ଫି ପେମେଣ୍ଟ ପାଇଁକି 19 ଅଗଷ୍ଟ 2025। ତାପରେ ଏଠି ଆପଣମାନଙ୍କର ଏକ୍ଜାମ୍ ରହିବ, ଯେଉଁଟାକି ଏକ୍ଜାମ୍ର ମୋଡ୍ ରହୁଛି ଟାୟାର 1 ଏବଂ 2, ତା ସହିତ ଇଣ୍ଟରଭ୍ୟୁ। କ୍ୟାଟେଗୋରୀ ଆପଣମାନଙ୍କୁ ଏଠି ମିଳିଯିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର। ତ ଏଇଠି ରହିଲା ପୋଷ୍ଟର ନେମ୍। ତ ପୋଷ୍ଟ ନେମ୍ ଏଇଠି ଆପଣମାନଙ୍କର ରହିଛି ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ ଏବଂ ଏକ୍ଜିକ୍ୟୁଟିଭ୍ ପାଇଁକି, ଯେଉଁଟାକି 4987ଟି ଭ୍ୟାକେନ୍ସି ଏଠି ଆଭେଲେବୁଲ୍ ଅଛି। ତ ସମସ୍ତେ ଆପ୍ଲାଏ କରିପାରିବେ, ବହୁତ ସାରା ଭ୍ୟାକେନ୍ସି ଆସିଯାଇଛି। ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବା, ତ ଯଦି ଆପଣମାନଙ୍କର 10th ପାସ୍ ଆପଣମାନେ କରିସାରିଛନ୍ତି, ସମସ୍ତେ ଏଇ ପୋଷ୍ଟ ପାଇଁକି ଆପ୍ଲାଏ କରିପାରିବେ, କେବଳ ରହୁଛି ଦଶମ ପାସ୍। ତା ସହିତ ଲୋକାଲ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ରହୁଛି, ଯେଉଁଟାକି ଲୋକାଲ ଲାଙ୍ଗୁଏଜ ଆପଣମାନଙ୍କୁ ଭଲ ଭାବରେ ଜଣାଥିବା ଦରକାର। ନେକ୍ସଟ ଏଠି ଏଜ୍ ଲିମିଟ୍ ରହିଛି। ତ ଏଜ୍ ଲିମିଟ୍ ଯଦି ଦେଖିବା, ଏଠି ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍ ରହୁଛି 27 ଏବଂ ମିନିମମ୍ ଏଜ୍ ରହିଛି 18। ମାନେ 18 ବର୍ଷରୁ ଅଧିକ ଏବଂ 27 ବର୍ଷରୁ କମ୍ ରହିବା ଦରକାର ଆପଣମାନଙ୍କର ବୟସ ସୀମା। ଏଇଠି ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ, ଯେଉଁଟାକି SC ST ପାଇଁକି 5 ବର୍ଷର, OBC ପାଇଁକି ମିଳିଯିବ 3 ବର୍ଷର ଏବଂ PWD ପାଇଁ ମିଳିଯିବ 10 ବର୍ଷର। ତ ନେକ୍ସଟ ରହିଲା ଆପ୍ଲିକେସନର ଫି। ତ ଆପ୍ଲିକେସନର ଫି ରହିଛି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ପାଇଁକି ରହିଛି, ଡିଫରେଣ୍ଟ ଡିଫରେଣ୍ଟ ଫି ରହିଛି, ଯେଉଁଟାକି ଜେନେରାଲ, OBC, EWS ପିଲାମାନଙ୍କର ରହିଛି କ୍ୟାଟେଗୋରୀ ବା ତାଙ୍କର ଆପ୍ଲିକେସନର ଫି ରହିଛି 650 ଟଙ୍କା।
ଏବଂ SC ST category ପିଲାମାନଙ୍କର ଆପ୍ଲିକେସନର ଫି ରହିଛି 550 ଟଙ୍କା ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି 550 ଟଙ୍କା। ତାପରେ ଏଠି ପେମେଣ୍ଟର ମୋଡ୍ ରହିଲା, ଯେଉଁଟାକି ଅନଲାଇନ୍। ଆପଣମାନେ ଡେବିଟ୍, କ୍ରେଡିଟ୍ କାର୍ଡ଼ କିମ୍ବା UPI, net banking ସାହାଯ୍ୟରେ ପେମେଣ୍ଟ କରିପାରିବେ। ସାଲାରୀ ଷ୍ଟ୍ରକ୍ଚର ଦିଆଯାଇଛି। ତ ସାଲାରୀ ଆପଣମାନଙ୍କର ଏଠି ଷ୍ଟାର୍ଟିଂ ସାଲାରୀ ରହିବ 21,700ରୁ 69,100 ପର୍ଯ୍ୟନ୍ତ ରହିବ। ଦେଖିପାରୁଥିବେ, ସାଲାରୀ ଏଠି ମେନସନ୍ ରହିଛି। ତା ସହିତ ବହୁତ ସାରା ବେନିଫିଟ୍ସ ମଧ୍ୟ ଆପଣମାନଙ୍କୁ ମିଳିବ ଏହି ଜବ୍ରେ, ମାନେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ଟି ରହୁଛି। ଡିଅରନେସ୍ ଆଲାଉନ୍ସର ବେନିଫିଟ୍ସ ରହିବ, ହାଉସ୍ ରେଣ୍ଟ, ଟ୍ରାନ୍ସପୋର୍ଟ ଆଲାଉନ୍ସ ରହିବ, ସ୍ପେଶାଲି ସିକ୍ୟୁରିଟି ଆଲାଉନ୍ସ ରହିବ, ଲିଭ୍ ଟ୍ରାଭେଲ୍ କନସେସନ୍ ରହିବ, ମେଡିକାଲ ବେନିଫିଟ୍ସ ରହିବ, ତାପରେ ପେନସନ୍ ସ୍କିମ୍ ମଧ୍ୟ ରହୁଛି ଏଠି। ତ ନେକ୍ସଟ ଏଠି ରହିଲା ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ତ ଏଇଠି ଆପଣମାନଙ୍କର ଦୁଇଟି ପ୍ରୋସେସ୍ରେ, ସରି, ମାନେ ଏକ୍ଜାମ୍ କରାଯିବ। ଏକ୍ଜାମ୍ ଦ୍ୱାରା ଆପଣମାନଙ୍କର ସିଲେକ୍ସନ୍ କରାଯାଉଛି। ତ ଟାୟାର 1 ଆପଣମାନଙ୍କର ଏକ୍ଜାମ୍ କରାଯିବ, ଟାୟାର 2 ଏବଂ ଟାୟାର 3 ରହୁଛି, ଯେଉଁଟାକି ଟାୟାର 1ରେ ଆପଣମାନଙ୍କର ଅବଜେକ୍ଟିଭ ଟାଇପ୍ର ଗୋଟେ ଟେଷ୍ଟ ନିଆଯିବ, ଯେଉଁଥିରେ ସବଜେକ୍ଟ ରହିବ general awareness, quantitative aptitude, logical analytical ability, English language। Tier 2ରେ ଆପଣମାନଙ୍କର ଡେସ୍କ୍ରିପ୍ଟିଭ ଟେଷ୍ଟ କରାଯିବ, ଯେଉଁଟାକି ଟ୍ରାନ୍ସଲେସନ୍ ଏବଂ ସ୍ପୋକନ୍ ଆବିଲିଟିକୁ ନେଇ କରାଯିବ। ଟାୟାର 3 ମଧ୍ୟ ଏକ୍ଜାମ୍, ଟାୟାର 3 ରହୁଛି, ଯେଉଁଟାକି ଇଣ୍ଟରଭ୍ୟୁ କରାଯିବ, ପର୍ସନାଲିଟି ଟେଷ୍ଟ। ତାପରେ ରହିଲା ଏକ୍ଜାମ୍ର ପ୍ୟାଟର୍ନ। ତ ଟାୟାର 1ରେ ଆପଣମାନଙ୍କର ଯେଉଁ ଏକ୍ଜାମ୍ଟି କରାଯିବ, ସେଟା 100 ମାର୍କର କରାଯିବ। 1 ଆୱାରର ସମୟ ମିଳିବ ଆପଣମାନଙ୍କୁ। ସବଜେକ୍ଟ ରହିବ ଜେନେରାଲ ଆୱାରନେସ୍, ଯେଉଁଥିରେ କି ମାର୍କ ଆପଣମାନଙ୍କର ରହିବ 20। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ରହିବ, ଯେଉଁଟାକି 20 ମାର୍କର। ଲଜିକାଲ ଆନାଲିଟିକାଲ ଆବିଲିଟି ରହୁଛି ସବଜେକ୍ଟ, ଯେଉଁଟାକି 20 ମାର୍କର କରାଯିବ। ଇଂଲିଶ ଲାଙ୍ଗୁଏଜର ରହିବ, ମାର୍କ ମଧ୍ୟ 20 ରହୁଛି। ଜେନେରାଲ ଷ୍ଟଡିଜ୍ ରହୁଛି ମଧ୍ୟ 20 ମାର୍କର। ତ ଟାୟାର 2ରେ ଆପଣମାନଙ୍କର ଏଠି ଟ୍ରାନ୍ସଲେସନ୍ କରାଯିବ, ଯେଉଁଟାକି ଟ୍ରାନ୍ସଲେସନ୍ ଆପଣମାନଙ୍କୁ 500 ୱାର୍ଡ଼ର ଦିଆଯିବ ଲୋକାଲ ଲାଙ୍ଗୁଏଜ ପାଇଁକି। ତାପରେ ସ୍ପୋକନ୍ ଆବିଲିଟି ଟେଷ୍ଟ କରାଯିବ 10 ମାର୍କର। ଟାୟାର 3ରେ ଆପଣମାନଙ୍କର ଇଣ୍ଟରଭ୍ୟୁ କରାଯିବ ଏବଂ ପର୍ସନାଲ ଟେଷ୍ଟ କରାଯିବ, ପର୍ସନାଲିଟି, ଯେଉଁଟାକି 50 ମାର୍କର ଆପଣମାନଙ୍କର କରାଯିବ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା ରହିଲା, ଯେଉଁଟାକି ନୋଟିଫିକେସନର ରିଲିଜ୍ ଡେଟ୍ ରହିଛି 23 ଜୁଲାଇ 2025। ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ରହିଛି 26 ଜୁଲାଇ 2025। ନେକ୍ସଟ ରହିଲା ଲାଷ୍ଟ ଡେଟ୍, ଯେଉଁଟାକି 17 ଅଗଷ୍ଟ 2025 ରହୁଛି। ଲାଷ୍ଟ ଡେଟ୍ ରହିଛି ଫି ସବମିଶନ ପାଇଁକି 19 ଅଗଷ୍ଟ 2025। ଏକ୍ଜାମର ଡେଟ୍ ବର୍ତ୍ତମାନ ଯାଇ ଆନାଉନ୍ସ କରାଯାଏ ନାହିଁ। ଯେବେ ଆନାଉନ୍ସ କରାଯିବ, ଆପଣମାନେ ନିହାତି ଭାବରେ ଜାଣିପାରିବେ। ନେକ୍ସଟ ରହିଲା ଡକୁମେଣ୍ଟ ରିକ୍ୱାର୍ଡ। କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ଆପଣମାନେ ଯେତେବେଳେ ଏଇ ଜବ୍ ପାଇଁକି ଆପ୍ଲାଏ କରିବେ? ତ ଏଠି ସ୍କାନ୍ କପି, ଫଟୋଗ୍ରାଫ ଏବଂ ସିଗ୍ନେଚର ଦରକାର, ସ୍କାନ୍ ସିଗ୍ନେଚର ଏବଂ ଫଟୋକପି ଦରକାର। ତାପରେ କ୍ଲାସ୍ ମାନେ 10th ସାର୍ଟିଫିକେଟ୍ର ମାର୍କସିଟ୍ ଏବଂ ତାର ସାର୍ଟିଫିକେଟ୍ ଦରକାର, ଡୋମିସାଇଲ୍ ସାର୍ଟିଫିକେଟ୍ ଦରକାର, କ୍ୟାଟେଗୋରୀ ସାର୍ଟିଫିକେଟ୍ ଦରକାର, ଗଭର୍ଣ୍ଣମେଣ୍ଟ ID proof ଦରକାର, ଯେଉଁଟାକି ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଭୋଟର ID card, ଏସବୁ ଭିତରୁ ଆପଣମାନଙ୍କର ଗୋଟେ ଦରକାର। ଗଭର୍ଣ୍ଣମେଣ୍ଟ ID proof ଭାବରେ ଆପଣମାନେ ଦେଇପାରିବେ। ଭ୍ୟାଲିଡ୍ ଇମେଲ୍ ID ଏବଂ ମୋବାଇଲ ନମ୍ବର ଦରକାର। ଏତିକି ଜିନିଷ ଆପଣମାନଙ୍କର ଦରକାର ଆପ୍ଲାଏ ପାଇଁକି। ତ ଷ୍ଟେପ୍ ବାଇ ଷ୍ଟେପ୍ ଏଠି ପ୍ରୋସେସ୍ ରହିଛି, କେମିତି ଆପଣମାନେ ଆପ୍ଲାଏ କରିବେ। ଯେହେତୁ ଏଠି ଅନଲାଇନ୍ ଆପ୍ଲାଏ କରିବେ, ତ ପ୍ରଥମେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିନେବେ। ଦେନ୍ ଆପଣମାନେ କ'ଣ କରିବେ ନା, ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ଉପରେ କ୍ଲିକ୍ କରିକି ରିକ୍ରୁଟମେଣ୍ଟ କ'ଣ ରହିଛି ଦେଖିବେ। ତାପରେ ନିଜର ନେମ୍ ଏବଂ ଇମେଲ୍ ID ଦେଇକି ସେଠି ରେଜିଷ୍ଟର କରିନେବେ। ଦେନ୍ କ'ଣ କରିବେ, ଗୋଟେ ଆପ୍ଲିକେସନର ଫର୍ମଟି ଆପଣମାନଙ୍କୁ ଶୋ କରିବ। ତ ସେଇ ଆପ୍ଲିକେସନ ଫର୍ମଟି ଆପଣମାନେ ଫିଲ୍ଅପ୍ କରିନେବେ, ଯେମିତିକି ନିଜର ପର୍ସନାଲ ଡିଟେଲ୍, ନିଜର କ୍ୱାଲିଫିକେସନର ଡିଟେଲ୍, ନିଜର କିଛିଟା ଇନଫର୍ମେସନ୍ ସେଠି ଦେବେ। ତାପରେ ଯାହା ସବୁ ଡକୁମେଣ୍ଟ ଆପଣମାନଙ୍କୁ କହିଲି, ସେସବୁକୁ ଆପଣମାନେ ସ୍କାନ୍ କରିକି ଡକୁମେଣ୍ଟ ସବୁ ଅପଲୋଡ଼ କରିନେବେ। ତାପରେ ଆପ୍ଲିକେସନର ଫି ଯେତିକି ଟଙ୍କା ରହିଥିବ ଯେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ, ସେତିକି ଟଙ୍କା ଆପଣମାନେ ପେମେଣ୍ଟ କରିବେ। ପେମେଣ୍ଟ କରିକି ସବମିଟ୍ କରିକି ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ଏତିକି ରହୁଛି ଆପଣମାନଙ୍କର ଆପ୍ଲାଏର ପ୍ରୋସେସ୍। ନେକ୍ସଟ ରହିଲା ଇମ୍ପୋର୍ଟାଣ୍ଟ ଲିଙ୍କ୍, ଯେଉଁଟାକି ଆମର ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ରହୁଛି। ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଏଠି ଲିଙ୍କ୍ ଦିଆଯାଇଛି, ଆପଣମାନେ ଏହି ଲିଙ୍କ୍ରେ ଆପ୍ଲାଏ କରିପାରିବେ। ନେକ୍ସଟ ଏଠି ନୋଟିଫିକେସନର PDF ମଧ୍ୟ ରହିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଦେଖନ୍ତୁ, ଇଣ୍ଟେଲିଜେନ୍ସ ବ୍ୟୁରୋ ରହିଛି, ଯେଉଁଟାକି ଆପଣମାନେ ଯଦି ଚାହୁଁଛନ୍ତି ଡିଟେଲ୍ସ ସବୁ ଜାଣିବା ପାଇଁ, ତ ଏଇଠି ଆପଣମାନଙ୍କୁ ସବୁ ଡିଟେଲ୍ସ ରହିଛି, ଆପଣମାନେ ନିହାତି ଭାବରେ ଦେଖିପାରିବେ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମିଳିଯିବ, ଦେଖିପାରୁଥିବେ ଏଠି ଭୁବନେଶ୍ୱରର ରହିଛି। ତ ଭୁବନେଶ୍ୱରର ଲାଙ୍ଗୁଏଜ ରହିଛି। ତ ଏଠି ଲାଙ୍ଗୁଏଜ ରହିଛି ଓଡ଼ିଆ, ଦେଖିପାରୁଥିବେ ଏଠି ଭୁବନେଶ୍ୱରର ଲାଙ୍ଗୁଏଜ କ'ଣ ରହିଛି। ତାପରେ ଏଠି ଆପଣମାନଙ୍କୁ କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଭ୍ୟାକେନ୍ସି ମିଳିଯିବ। ଟୋଟାଲ ଭ୍ୟାକେନ୍ସି ଆପଣମାନଙ୍କୁ ଭୁବନେଶ୍ୱରରେ ମିଳିଯିବ 76ଟି, ଯେଉଁଟାକି UR category ପାଇଁକି ରହିଛି 34ଟି ଏବଂ OBC ପାଇଁକି ରହିଛି 4ଟି, SC ପାଇଁ ରହିଛି 12ଟି, ST ପାଇଁ ରହିଛି 18ଟି, EWS ପାଇଁ ରହିଛି 8ଟି। ଟୋଟାଲ ଏଇଭଳି ଭାବରେ ଆପଣମାନଙ୍କୁ 76ଟି ମିଳିଯାଉଛି, ମାନେ ଭୁବନେଶ୍ୱର ପାଇଁକି ମିଳିଯାଉଛି। ତ ନେକ୍ସଟ ଏଇଭଳି ଭାବରେ ଆପଣମାନେ ଦେଖିପାରିବେ। ଆଉ ଯେଉଁ ସବୁ ଦେଖିବେ ଏରିଆର, ତ ସେଇଠି ସବୁ କିଛି ମେନସନ୍ କରାଯାଇଛି ନୋଟିଫିକେସନରେ। ତ ମୁଁ କେବଳ ଆପଣମାନଙ୍କୁ ଭୁବନେଶ୍ୱରରେ ହିଁ କହିଦେଲି, ଆଉ ବାକି ବହୁତ ସାରା ରହିଛି, ଆପଣମାନେ ଦେଖିପାରିବେ।
ତ ଏଠି ପୁଣି ଡିଟେଲ୍ ରହିଛି, ଯେଉଁଟାକି ଆପଣମାନଙ୍କର କ୍ଲାସିଫିକେସନ୍ ରହିଛି, ସାଲେରୀ ରହିଛି। ସାଲେରୀ ଆପଣମାନଙ୍କର 21,700ରୁ 69,100 ପର୍ଯ୍ୟନ୍ତ ରହୁଛି। ତାପରେ ଏଠି ବହୁତ ସାରା ଆଲାଉନ୍ସ ଆପଣମାନଙ୍କୁ ମିଳିଯିବ। ଏସେନ୍ସିଆଲ କ୍ୱାଲିଫିକେସନ୍ ରହୁଛି, ମ୍ୟାଟ୍ରିକ୍ ପାସ୍ କରିଥିବେ। ତା ସହିତ ଲୋକାଲ ଲାଙ୍ଗୁଏଜ ଅଫ୍ ପ୍ରୋଫିସିଏନ୍ସି ରହୁଛି, ଯେଉଁଟାକି ଆପଣମାନେ ଲୋକାଲ ଲାଙ୍ଗୁଏଜ ଭଲ ଭାବରେ ଜାଣିଥିବା ଦରକାର। ତାପରେ ଏଠି ଲିମିଟ୍ ରହିଛି, ଏଜ୍ ଲିମିଟ୍, ଯେଉଁଟାକି 18 ବର୍ଷରୁ 27 ବର୍ଷ ଆପଣମାନଙ୍କର ଏଜ୍ ଲିମିଟ୍ ରହିବା ଦରକାର। ତ ଏଇଭଳି ଭାବରେ ଡିଟେଲ୍ ସମ୍ପୂର୍ଣ୍ଣ ପାଇଯିବେ ଆପଣମାନେ କେଉଁଥିରୁ କି ନୋଟିଫିକେସନକୁ। ଏଇଠି ଏକ୍ଜାମର ସବୁ ଦିଆଯାଇଛି, ପ୍ୟାଟର୍ନ ଦିଆଯାଇଛି, ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ, ଏଠି ଏକ୍ଜାମର ସେଣ୍ଟର ରହୁଛି, ଯେଉଁଟାକି ଆମର ଓଡ଼ିଶାରେ ରହୁଛି ଏକ୍ଜାମର ସେଣ୍ଟର ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର। ଦେଖିପାରୁଥିବେ, ଏଠି ରହିଛି ଆମର ଓଡ଼ିଶାର। ତ ଏଠି ଡେଟ୍ ସବୁ ରହିଛି, ଦେଖିପାରୁଥିବେ। ଯାହା ବି ଆପଣମାନଙ୍କୁ ଡିଟେଲ୍ ଜାଣିବାର ଅଛି, ଆପଣମାନେ ନୋଟିଫିକେସନରୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିଦେବେ। ଯେତେବେଳେ ଯେଉଁ ଜବ୍ ପାଇଁକି ଆପଣମାନେ ଆପ୍ଲାଏ କରିବା ପାଇଁକି ଚାହୁଁଛନ୍ତି, ସର୍ବପ୍ରଥମେ ଆପଣମାନେ ନୋଟିଫିକେସନକୁ ଭଲ ଭାବରେ ପଢ଼ିବେ, କାରଣ ନୋଟିଫିକେସନରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ପାଇଯିବେ। ତ ଏଇଭଳି ଭାବରେ ଆପଣମାନେ ନୋଟିଫିକେସନ ଦେଖିବେ। ନେକ୍ସଟ ଏଠି ରହିଛି ଅଫିସିଆଲ ୱେବସାଇଟ୍, ଯେଉଁଟାକି ଆପଣମାନେ ଚେକ୍ କରିପାରିବେ। ତାପରେ ମୋର୍ ଜବ୍ର ଲିଙ୍କ ରହିଛି, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ। ଯଦି ଆପଣମାନେ ଚାହୁଁଛନ୍ତି ଚ୍ୟାନେଲରେ ଜଏନ୍ ହେବା ପାଇଁକି ବା ସାଇଟ୍ ଭିଜିଟ୍ କରିବା ପାଇଁକି, ତ ନିହାତି ଭାବରେ ସାଇଟ୍ ଭିଜିଟ୍ କରିପାରିବେ। ସାଇଟ୍ର ଲିଙ୍କ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, କିମ୍ବା ଆପଣମାନେ ଡାଇରେକ୍ଟ ଗୁଗୁଲରେ www.odishagovernmentjobalert.com search କଲେ ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ନେକ୍ସଟ ରହିଲା ଟେଲିଗ୍ରାମର ଚ୍ୟାନେଲ, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲ। ଯଦି ଚାହୁଁଛନ୍ତି ଆପଣମାନେ ଜଏନ୍ ହେବା ପାଇଁ, ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ଜବ୍ ରିଲେଟେଡ୍ କିଛି ବି ଭିଡ଼ିଓ, ସବୁ ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯାହା ବି ଡିଟେଲ୍ସ ଜାଣିବାର ଥିଲା, ଆପଣମାନଙ୍କୁ ସେ ସବୁ କିଛି ଜଣେଇ ଦେଇଛି ମୁଁ। ଯଦି କିଛି ଆଉ ଡାଉଟ୍ ରହିଥିବ, ତ ଆପଣମାନେ ନିହାତି ଭାବରେ କମେଣ୍ଟରେ ପଚାରି ପାରିବେ। Thank you.